ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଏହି ପବିତ୍ର ମାସର ଶେଷ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ଓଡ଼ିଆ ଘରର ପ୍ରତ୍ୟେକ ଗୃହିଣୀ ମା ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଧାନକୁ ବେଣ୍ଟି ଭାବରେ ତିଆରି କରି ବିଭିନ୍ନ ପ୍ରକାରର ଚିତାରେ ଚିତ୍ରିତ କରି ଛୋଟ ଖଟୁଲି ଉପରେ ରଖି ମାଣବସା ପୂଜା କରିଥାନ୍ତି। ଏହି ଦିନ ଘରର ସବୁଆଡ଼େ ପବିତ୍ର ଭାବେ ଧୋଇ ସଫା କରି ରଙ୍ଗ ମାଟିରେ ଲିପି ଅରୁଆ ଚାଉଳକୁ ବାଟି ଚୁନା କରି ସେଥିରେ ସୋଦୁଅ ପ୍ରସ୍ତୁତ କରି ବିଭିନ୍ନ ଆକୃତିର ଚିତା ପକାଇଥାନ୍ତି। ସକାଳୁ ମାଙ୍କ ପାଖରେ ଫଳ ଏବଂ ବିଭିନ୍ନ ପ୍ରକାରର ପିଠା, ମଣ୍ଡା, କାକେରା, ଏଣ୍ଡୁରି ଆଦି ପୂଜା କରିଥାନ୍ତି। ଦୁଇ ପହରରେ ଅନ୍ନଭୋଗ କରାଯାଇଥାଏ। ଗୋଟିଏ କୃଷକ ବର୍ଷ ସାରା କ୍ଷେତରେ ପରିଶ୍ରମ କରି ଯେଉଁ ଫସଲ ଉପୁଜାଇଥାଏ, ତାହା ଏହି ମାର୍ଗଶିର ମାସରେ ଅମଳ ହୋଇଥାଏ। ତେଣୁ ଏହି ମାର୍ଗଶିର ମାସ ଗୁରୁବାରରେ ଓଡ଼ିଆ ଘରର ପ୍ରତ୍ୟେକ ଚାଷୀ ପରିବାରରେ ସ୍ତ୍ରୀ ଲୋକମାନେ ମା ଲକ୍ଷ୍ମୀଙ୍କୁ ପୂଜା କରି ମାଙ୍କ ପାଖରେ ନିଜର ସୁଖ ସମୃଦ୍ଧି ଏବଂ ଆଗାମୀ ବର୍ଷର ଭଲ ଫସଲ ଅମଳ ପାଇଁ ପ୍ରାର୍ଥନା କରିଥାନ୍ତି। ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।